ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରଟି ହେଉଛି ଯେକୌଣସି ବଶୀକରଣର ସର୍ବଶ୍ରେଷ୍ଠ ମନ୍ତ୍ର। ଆଉ ଏହି ମନ୍ତ୍ର ପ୍ରୟୋଗରେ ଆପଣମାନେ ଚାହିଁଲେ ଦୁନିଆର ଯେକୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ। ହୁଏତ ଆପଣମାନେ ବିଭିନ୍ନ ପ୍ରକାରର ମନ୍ତ୍ର ଦେଖିଥିବେ, କିନ୍ତୁ ଏହି ମନ୍ତ୍ରଟି କାହିଁକି ସର୍ବଶ୍ରେଷ୍ଠ ତାହା ମୁଁ ମଧ୍ୟ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏହି ମନ୍ତ୍ରକୁ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଏହି ମନ୍ତ୍ରଟିକୁ ଆପଣମାନେ କେବଳ ଥରେ ସିଦ୍ଧି କରିଦେଲେ ସେଇଟା ଜୀବନ ଥିବା ପର୍ଯ୍ୟନ୍ତ ଆପଣମାନେ ଏହି ମନ୍ତ୍ରକୁ ବ୍ୟବହାର କରିପାରିବେ। ଏହି ମନ୍ତ୍ରଟିକୁ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ଯେକୌଣସି ମୁହୂର୍ତ୍ତରେ ପ୍ରୟୋଗ କରିପାରିବେ। ଏହି ମନ୍ତ୍ର ପାଇଁ ଆପଣମାନଙ୍କୁ କୌଣସି ଭକ୍ତି ଭାବର ଆବଶ୍ୟକ ନାହିଁ। କେବଳ ଆପଣମାନେ ନିଷ୍ଠା ଭାବରେ, ଅର୍ଥାତ୍ ଆପଣମାନଙ୍କର ଇଚ୍ଛା ଶକ୍ତିକୁ ଦୃଢ଼ କରିବେ ଏବଂ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବେ, ତାହେଲେ ଆପଣମାନଙ୍କର ମନ୍ତ୍ର ସାଙ୍ଗେ ସାଙ୍ଗେ ଯେକୌଣସି କାର୍ଯ୍ୟ ପାଇଁ ଆପଣମାନେ ସେ ମନ୍ତ୍ରକୁ ପ୍ରୟୋଗ କରିଥିବେ, ସେହି କାର୍ଯ୍ୟଟି ଆପଣମାନଙ୍କର ପରିପୂର୍ଣ୍ଣ କରିଦେବ। କିନ୍ତୁ ଆପଣମାନେ କେବଳ ଓ କେବଳ ଏହି ମନ୍ତ୍ରଟିକୁ ବଶୀକରଣ କାର୍ଯ୍ୟ ପାଇଁ ହିଁ ପ୍ରୟୋଗ କରିପାରିବେ। ଆଉ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଆପଣମାନେ ପ୍ରୟୋଗ କରନ୍ତି ତାହେଲେ ହେବ ନ ହେବ ତାହାର ଗ୍ୟାରେଣ୍ଟି ତ ମୁଁ ଦେଇପାରିବି ନାହିଁ। କେବଳ ଆପଣମାନେ ବଶୀକରଣ ଚାହାନ୍ତି ତାହେଲେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଏହି ମନ୍ତ୍ରଟି ସିଦ୍ଧି ମନ୍ତ୍ର। ଆପଣମାନଙ୍କୁ ଅଧିକ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ ଏହି ମନ୍ତ୍ରକୁ ସିଦ୍ଧି କରିବାକୁ। କେବଳ ଆପଣମାନେ ଏହି ମନ୍ତ୍ରକୁ ଜାଗ୍ରତ କରିବାକୁ ପଡ଼ିବ। କାହିଁକି ଜାଗ୍ରତ କରିବାକୁ ପଡ଼ିବ? ଦେଖନ୍ତୁ, ସେହି ମନ୍ତ୍ରଟିକୁ ହୁଏତ ଆପଣ ସିଦ୍ଧି କରିନାହାନ୍ତି, କିନ୍ତୁ ଅନ୍ୟ ଜଣେ ସିଦ୍ଧି କରିଛି। ତେଣୁ ଆପଣମାନେ ସେହି ମନ୍ତ୍ରଟିକୁ ଆପଣମାନେ ପ୍ରୟୋଗ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣମାନେ ସେହି ମନ୍ତ୍ରଟିକୁ ଜାଗ୍ରତ କରିବେ ନାହିଁ। ଯେମିତିକି ଅନ୍ୟର ପୁଣ୍ୟର ଫଳ ଅନ୍ୟକୁ ମିଳେନି ଯେମିତି, ସେମିତି ଏକା ଅନ୍ୟ ଜଣେ ସିଦ୍ଧି କରିଥିବା ମନ୍ତ୍ରଟିକୁ ଅନ୍ୟ ଜଣେ ପ୍ରୟୋଗ କରିପାରିବେ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଆପଣମାନେ ଏହି ମନ୍ତ୍ରଟିକୁ ଭଲ ଭାବେ ଦେଖନ୍ତୁ। ଏହି ମନ୍ତ୍ରଟିକୁ ହିଁ ଆପଣମାନଙ୍କୁ ସିଦ୍ଧି କରିବାକୁ ପଡ଼ିବ ବା ଜାଗ୍ରତ କରିବାକୁ ପଡ଼ିବ। ତ କେମିତି ଜାଗ୍ରତ କରିବେ ସେଇଟା ଆପଣମାନେ ଧ୍ୟାନ ଦିଅନ୍ତୁ। ଯେକୌଣସି ପୂର୍ଣ୍ଣିମାରୁ ଆପଣମାନେ ଏହି ମନ୍ତ୍ରଟିକୁ ପ୍ରତିଦିନ 108 ଥର ଲେଖାଏଁ ଜପ କରିବେ। ଏହି ଭାବେ ଆପଣମାନେ ଜପ କରି ଚାଲୁଥିବେ। ନେକ୍ସଟ ଯେତେବେଳେ ଆପଣମାନଙ୍କର ପୂର୍ଣ୍ଣିମା ଆସିଯିବ, ସେହି ପୂର୍ଣ୍ଣିମାରେ ଆପଣମାନଙ୍କର ଏହି ମନ୍ତ୍ରଟି ସିଦ୍ଧି ହେଇଯିବ। ଯେତେବେଳେ ଆପଣମାନଙ୍କର ଏହି ମନ୍ତ୍ରଟି ସିଦ୍ଧି ବା ଜାଗୃତି ହେଇଯିବ, ତାପରେ ଏହି ମନ୍ତ୍ରକୁ ଆପଣମାନେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଜାଗାରେ, ଯାହାକୁ ବି ଚାହିଁବେ ତାହା ଉପରେ ପ୍ରୟୋଗ କରିକି ଆପଣମାନେ ସେହି ବ୍ୟକ୍ତିଟିକୁ ନିଜ କଣ୍ଟ୍ରୋଲରେ ରଖିପାରିବେ, ଅର୍ଥାତ୍ ନିଜ ବଶୀକରଣରେ ରଖିପାରିବେ। ଏହି ମନ୍ତ୍ରଟି ଥରେ ଜାଗ୍ରତ ହେଇଗଲା ପରେ ଆପଣମାନେ କେବଳ ଏହି ମନ୍ତ୍ରଟିକୁ ମନେ ମନେ 7 ଥର ଉଚ୍ଚାରଣ କରିବେ। ତାପରେ ଆପଣମାନେ ଯେକୌଣସି ବ୍ୟକ୍ତିର ନାଁ ଧରିବେ କିମ୍ବା ଯେକୌଣସି ବ୍ୟକ୍ତିକୁ ଆପଣମାନେ ଦେଖିଦେବେ, ସେହି ବ୍ୟକ୍ତିଟି ସେହି ସ୍ଥାନରେ ସାଙ୍ଗେ ସାଙ୍ଗେ ସେଠି ଏକା ବଶୀକରଣ ହେଇଯିବ। ଦେଖନ୍ତୁ, ଏହି ମନ୍ତ୍ରରେ ଏତେ ଶକ୍ତି ଅଛି ଯେ ଯଦିଚ ଆପଣମାନେ ଜାଗ୍ରତ କରିନେବେ, ଏହି ଦୁନିଆରେ ଅର୍ଥାତ୍ ଏହି ପୃଥିବୀରେ ଯେତେ ମଧ୍ୟ ଜୀବଜନ୍ତୁ ଅଛନ୍ତି ତାଙ୍କୁ ଆପଣମାନେ ଚାହିଁଲେ ବଶୀକରଣ କରିପାରିବେ। ସେଇଟା ବାଘ, ଭାଲୁ, ହାତୀ, ଘୋଡ଼ା ଯିଏ ମଧ୍ୟ ହେଇଥାଉ ନା କାହିଁକି।